ପୁରୀ ରଥଖଳାରେ ଦ୍ରୁତ ଗତିରେ ଚାଲିଛି ରଥ ତିଆରି କାର୍ଯ୍ୟକ୍ରମ। ଭଉଁରୀ ଦିନ ସବୁ ରଥର ଦୁଇଟି ଲେଖାଏଁ ଚକର ଆବଶ୍ୟକ ଥିଲାବେଳେ ବର୍ତ୍ତମାନ ସୁଦ୍ଧା ପ୍ରତି ରଥର ଚାରୋଟି ଲେଖାଏଁ ଚକ କାମ ସରିଛି।
ମୋ ନାଁ ନରସିଂହ ମହାପାତ୍ର। ମୁଁ ତାଳଧ୍ୱଜ ରଥର ମୁଖ୍ୟ ମାହାଣା ସେବକ।
ଏ ଯେଉଁ ସବୁ ରଥର ଆଜି ଚାରି ଚାରି ଚକ ତିଆରି ହେଇଛି, ତାର କ'ଣ ପାଇଁ, ଆର ନିୟମ କ'ଣ ଅଛି ଏସବୁ?
ନିୟମ ଆମର ଅଛି, ଭଉଁରୀକି ଆମର 12 ତାରିଖରେ ଭଉଁରୀ ହେବ, ଶ୍ରୀକ୍ଷେତ୍ର ଭଉଁରୀ। ଏ ଭଉଁରୀକି ଯୋଡ଼େ ଚକ ଗୋଟେ ଅଖ ନିହାତି ସରିବା ଆବଶ୍ୟକ। ନଚେତ ଆଜ୍ଞା ଆମର ଆସିଲା ବେଳକୁ ଚକ ଟେରା ହେଇପାରିବନି। ତେଣୁ ଆଜ୍ଞା ଆମର ଆସିଲା ପୂର୍ବରୁ ଆମର ଚକ ଯୋଡ଼ି ଯାକ ରେଡ଼ି ହେଇକି ଥୁଆ ହେଇଛି। ତା ବାଦ ଆମର ତିନିଟା ଚକ, ଆହୁରି ଅନ୍ୟ ଚକ ମଧ୍ୟ ଖଇ ଲାଗିଯାଇଛି, ଆଉ ଯୋଡ଼େ ସିଙ୍ଗଡ଼ା ଥୁଆ ହେଇଛି। ତାପରେ ସବୁ ଖଇ ଲଗା ହେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।